ଆଜ୍ଞା, ଯଦି ଜଣଙ୍କର ହାରିବାର ଭୟ ଥାଏ, ସେ ତ କିଛି ନା କିଛି କହିବ। ଆଉ ସେମାନେ ହାରିବାର ଥିଲା, ଅତଏବ ଆଗରୁ କହି ବୁଲୁଛନ୍ତି ଯେ ତମେ ଭୋଟ ଚୋରି କରୁଛ, ତାମାନେ ଆମେ ହାରୁଛୁ। ସେ ହାରୁଛୁ ତ କହୁନାହାନ୍ତି ଡାଇରେକ୍ଟଲି, ଇନଡାଇରେକ୍ଟଲି ଆପଣମାନେ ଭୋଟ ଚୋରା ଯୋଗୁଁ ଆମେ ହାରିଲୁ। ଆମେ ଆଜି ବହୁତ ଖୁସି ଯେ ମହାମହିମ ରାଷ୍ଟ୍ରପତି, ଯିଏକି ଓଡ଼ିଶାର ଗର୍ବ ଏବଂ ଗୌରବ ଏବଂ ଭାରତର ପ୍ରଧାନ ବ୍ୟକ୍ତି, ସିଏ ଆସି ଫାର୍ଷ୍ଟ ଟାଇମ୍ ଇନ୍ ହିଷ୍ଟ୍ରି ସେ ଗୋଟେ ଆସେମ୍ବଲି ଆସୁଛନ୍ତି। That two ଯେଉଁ ଆସେମ୍ବଲିରେ ସେ ଦିନେ ମେମ୍ବର ଥିଲେ ଏବଂ ମନ୍ତ୍ରୀ ଥିଲେ, ସେଇ ଆସେମ୍ବଲି ଆସିକିରି ଆଜି ଆସେମ୍ବଲିକୁ ମଣ୍ଡନ କରିବେ। ସେଇଟା ବହୁତ ଗର୍ବ ଏବଂ ଗୌରବର କଥା। ନିଶ୍ଚିତ ଭାବେ ଆମେ ସମସ୍ତେ ଟାଇମ୍ ଟାଇମ୍ ମିଟିଂ ହେଉଛି। ବର୍ତ୍ତମାନ ସ୍ପିକର ମିଟିଂ କରିବେ ଯେ ଯେମିତି ଗୋଟେ ଭଲ ଦିଆଯିବ, ଗୋଟେ ରିସିଭ୍ କରାଯିବ, ତା ପାଇଁ ସବୁ ମଧ୍ୟ ଚେଷ୍ଟା ଚାଲିଛି। ଆଜ୍ଞା, ଯଦି ଜଣଙ୍କର ହାରିବାର ଭୟ ଥାଏ, ସେ ତ କିଛି ନା କିଛି କହିବ। ଆଉ ସେମାନେ ହାରିବାର ଥିଲା, ଅତଏବ ଆଗରୁ କହି ବୁଲୁଛନ୍ତି ଯେ ତମେ ଭୋଟ ଚୋରି କରୁଛ, ତାମାନେ ଆମେ ହାରୁଛୁ। ସେ ହାରୁଛୁ ତ କହୁନାହାନ୍ତି ଡାଇରେକ୍ଟଲି, ଇନଡାଇରେକ୍ଟଲି ଆପଣମାନେ ଭୋଟ ଚୋରା ଯୋଗୁଁ ଆମେ ହାରିଲୁ। ଆପଣଙ୍କର ଶୁଣନ୍ତୁ, ବର୍ତ୍ତମାନ ଏଇଟ୍ ପେ କମିଶନ ଆସୁଛି, ଆଗକୁ କ'ଣ ଆସୁଛି କ'ଣ ନାହିଁ ଦେଖିଲା ପରେ କ'ଣ କରିବେ, ଯେଉଁଟା ଦରକାର ପଡ଼ିଲେ କରିବେ। ଆଉ ବର୍ତ୍ତମାନ ଆମର ଫୋକସ୍ ହେଲା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି କେମିତି ଭଲ ଭାବେ ଆମେ ରିସିଭ୍ କରିବୁ ଆଣ୍ଡ ସେଣ୍ଡ ଅଫ୍ କରିବୁ। ଏଇଟା ହେଲା ସମସ୍ତଙ୍କର